ନୂଆପଡାରେ ଡିଜିପି ସୁନିଲ ବଂଶଲ। ନୂଆପଡ଼ା ଗସ୍ତରେ ଆସିଛନ୍ତି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନିଲ ବଂଶଲ। ନଭେମ୍ବର 4 ତାରିଖ ଦିନ ପୂର୍ବାହ୍ନ 11ଟା ବେଳେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନୂଆପଡ଼ାରେ ଆସି ପହଞ୍ଚିଥିଲେ। ପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପୋଲିସ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ଏହାପରେ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସୀମାନ୍ତ ଜିଲ୍ଲା ହେତୁ ଏଠାରେ ମାଓ ଗତିବିଧି ବେଶୀ ଦେଖାଯାଉଥିବାରୁ ଛତିଶଗଡ଼ ପୋଲିସ ସହ ଏକ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି। ତାଙ୍କ ସହ ବହୁ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ।
ମୁଁ ଭାବୁଥିଲି କି ନୂଆପଡ଼ାକୁ ଆସିବି, ଆଜି ଅବସର ପାଇଲି। ଏଇଟା ଆମର ଯେଉଁ ବର୍ଡ଼ର ଡିଷ୍ଟ୍ରିକ୍ଟ ଅଛି और ବର୍ଡ଼ର ହେଇକରି ଏଟାର ବହୁତ ବଡ଼ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଏଠି ରହୁଛି, ଆମର ନେବରିଂ ଷ୍ଟେଟ୍ ଯେଉଁ ଛତିଶଗଡ଼ ଅଛି ତା ସାଙ୍ଗେ ମିଶିକରି। ତେଣୁ because of interstate boundary ଯେହେତୁ ରହିଛି, ବଡ଼େ ବଡ଼େ ଏଠି ଖବର ଆସୁଛି କି ଏଠି ନକ୍ସଲ ମୁଭମେଣ୍ଟ ଦେଖାଯାଉଛି और जो ଆମର ପାଖ ଜିଲ୍ଲା ଅଛି ଗରିଆବନ୍ଦ ଛତିଶଗଡ଼ର ଅଛି, ସେଥିରେ ମଧ୍ୟ ଯେମିତି ଟପୋଗ୍ରାଫି ଅଛି, ଜଙ୍ଗଲ ଇତ୍ୟାଦି ଅଛି, ସେଥିପାଇଁ ସେଠିକି ବି ମଧ୍ୟ ନକ୍ସଲ ଲୋକଙ୍କ ମୁଭମେଣ୍ଟ ଜଣାପଡ଼ୁଛି। କିଛି ଦିନ ତଳେ କେନ୍ଦ୍ର ସରକାର ଦ୍ୱାରା ଗୋଟେ ଚିନ୍ତନ ଶିବିର ସୁରଜକୁଣ୍ଡ ହରିୟାଣାରେ କରାଯାଇଥିଲା। ସେଠି ମୋର ଦେଖା ହେଇଥିଲା ଯେଉଁ ଡିଜି ଛତିଶଗଡ଼ ଅଛନ୍ତି, ସେ ମଧ୍ୟ ଏ ଏରିଆରେ ନୂଆ କ୍ୟାମ୍ପ ପାଇଁ କଥା କହୁଥିଲେ। ଆମେ ବି ଏଠିକି ଫୋର୍ସ ରେନଫୋର୍ସମେଣ୍ଟ କରିବାକୁ ଯାଉଛୁ। ଏ ଡିଷ୍ଟ୍ରିକ୍ଟରେ ଜଏଣ୍ଟ ଟାସ୍କ ଫୋର୍ସ ଗୋଟେ କରାଯିବ, ସେଟା ପାଇଁ ନିଷ୍ପତ୍ତି ନିଆଯାଇଛି। ଜଏଣ୍ଟ ଟାସ୍କ ଫୋର୍ସରେ ଆମର ଓଡ଼ିଶା ପୋଲିସର ପିଲା ଥିବେ और ସିଆରପିଏଫ୍ର ଟ୍ରୁପ୍ସ ଥିବେ। ଆମର ସିଆରପିଏଫ୍ ଆଇଜି ସାହେବ ଏଠିକି ଅଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ବି ଅଛନ୍ତି, ଆମର ଏଡିଜି ଏଲ୍ଏନ୍ଓ ଅଛନ୍ତି, ଆଇଜି ନକ୍ସଲ ଏଠି ପାଇଁ ସମସ୍ତ କଥାବାର୍ତ୍ତା କରିବା ପାଇଁ और ଏଟା ସିକ୍ୟୁରିଟି ରିଭ୍ୟୁ ପାଇଁ ଆମେ ସମସ୍ତେ ଆସିଛୁ ଏଠିକି। ଜଏଣ୍ଟ ଟାସ୍କ ଫୋର୍ସ ହେଲେ ଏଠି କି ବହୁତ ଭଲ ହେବ ଯାହା ମୁଁ ଭାବୁଛି, और କଣ୍ଟ୍ରୋଲ କରି ହେବ। ସେଥିରେ କୋବ୍ରା ଫୋର୍ସ ମଧ୍ୟ ଥିବ, ଆମର ସିଆରପିଏଫ୍ ଫୋର୍ସ ଥିବ और ଛତିଶଗଡ଼ ପୋଲିସର ବି ସେଥିରେ କି କିଛି କମ୍ପୋନେଣ୍ଟ ଥିବ। ତାହେଲେ ଯେଉଁ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଯୋଗୁଁ ଯେଉଁ ଅସୁବିଧା ରହୁଛି କେତେବେଳେ, ସେଟା ହେଇପାରିବ ନାହିଁ। ମୋର ପୁରା ବିଶ୍ୱାସ ଅଛି କି ମୁଁ ପିଲାମାନଙ୍କ ସାଙ୍ଗେ, ଯେଉଁ ଆମର ଫୋର୍ସେସ୍ ଅଛନ୍ତି ତା ସାଙ୍ଗେ କଥାବାର୍ତ୍ତା କଲି, ତାଙ୍କ ଯେଉଁ ମୋରାଲ ଅଛି, ତାଙ୍କ ଯେଉଁ ଫିଟନେସ୍ ଅଛି, ଆଉ ତାର ଯେଉଁ କର୍ତ୍ତବ୍ୟ ନିଷ୍ଠା ପାଇଁ ଯାହା ତାର ଡେଡିକେସନ୍ ରହୁଛି, ସେଇଟା ଏକଦମ ଟପ୍ କ୍ଲାସ୍, ସେଇଟା ଏକଦମ ହାଇ କ୍ଲାସ୍ରେ ରହୁଛି। ଯେତେବେଳେ ବି ଆମେ ଏରିଆରେ ଅପରେସନ୍ ଆରମ୍ଭ କରୁଛୁ, ସବୁବେଳେ ଆମର ଯେଉଁ ରେଜଲ୍ଟ ଅଛି ସେଇଟା ବହୁତ ବହୁତ ଭଲ ଭଲ ଅଛି। और ଆମେ କଣ୍ଟିନ୍ୟୁଅସଲି ନକ୍ସଲ ଯେଉଁ ଫୋର୍ସ, ନକ୍ସଲ ଯେଉଁ ଟ୍ରୁପ୍ସ ଅଛନ୍ତି, ନକ୍ସଲ ଯେଉଁ ଲୋକମାନେ ଅଛନ୍ତି, ତା ଉପରେ ଆମେ ପ୍ରେସର ବନାଇକି ରଖିଛୁ। और ଏ ଅବସରରେ ମୁଁ ତାଙ୍କୁ, ଯେଉଁ ଆମର ନକ୍ସଲ ଲୋକମାନେ ଅଛନ୍ତି, ତାଙ୍କୁ ବି ଗୋଟେ ମୁଁ ଅନୁରୋଧ କରିବାକୁ ଚାହେଁ କି ସେମାନେ ହିଂସାର ଏଟା ବାଟ ଛାଡ଼ିକରି ସେମାନେ ଯଦି ଆମର ମୁଖ୍ୟ ଧାରାକୁ ଆସିବେ, ଏଇଟା ଖୁବ୍ ସୁନ୍ଦର ହେବ। ଆମର ଦେଖିବାକୁ ଆସୁଛି କି ରିମୋଟ୍ ଏରିଆ ମଧ୍ୟରେ ଭଲ ବିକାଶ ହେଇଛି ସବୁଆଡ଼େ, ସବୁ ଦିଗରେ, ଯେଉଁ ଏଜୁକେସନ୍ ଅଛି କି ଆମର ଡେଭଲପମେଣ୍ଟ ଅଛି କି ଏଟା ଯେଉଁ ହେଲ୍ଥ ଫ୍ୟାସିଲିଟି ଅଛି, ମୁଁ ଏଠି ଡିଷ୍ଟ୍ରିକ୍ଟକୁ ଦେଖିବାକୁ ପାଉଛି କି ରିମୋଟ୍ ଏରିଆରେ ବି ସେ ଭଲ ବିକାଶ ହେଇଛି। ସେମାନେ ବି ବିକାଶର କଥା କହୁଛନ୍ତି, ତେଣୁ ସେମାନେ ମୁଖ୍ୟ ଧାରାରେ ଆସିଲେ ବହୁତ ଭଲ।
ଆଚ୍ଛା ସାର୍, 2010
ଖଡ଼ିଆଳ ଠକପାଲି ଗ୍ରାମରେ କେନାଲ ତଳକୁ ଖସିଲା ଚାରିଚକିଆ ଯାନ, ଦୁର୍ଘଟଣା, ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଠକପାଲି ଗ୍ରାମର କେନାଲ ତଳକୁ ଖସିଲା ଚାରିଚକିଆ ଯାନ। ଦୁର୍ଘଟଣାରେ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତିଛନ୍ତି। ଆଜି ଠକପାଲି ଗ୍ରାମ ନିକଟସ୍ଥ କେନାଲରେ ଗାଡ଼ି ଯାଉଥିବା ବେଳେ ଗାଡ଼ି ତଳକୁ ଖସି ପଡ଼ିଛି। ଗାଡ଼ି ଚାଳକମାନେ ହେଲେ ଚିନ୍ଦାଗୁଡ଼ାର ବୋଲି ଜଣାପଡ଼ିଛି। ଗାଡ଼ି ନମ୍ବର CG 10 F 4531 Swift ଡିଜାୟାରରେ ଠିକପାଲି ଗାଁକୁ ଏକ ବିସର୍ଜନ କାମକୁ ଆସୁଥିଲେ।